ସମାପ୍ତ ହେଲା ତୁ ରାଜା ମୁ ରାଣୀ ସିରିଏଲ୍। ଆଉ ଆପଣମାନେ ଦେଖିବାକୁ ପାଇବେନି ଏହି ସିରିଏଲ୍। ହେଲେ କାହିଁକି ଏମିତି କ'ଣ ହେଲା ଯେଉଁଥିପାଇଁ ଏ ସିରିଏଲ୍ଟି ଏବେ ବନ୍ଦ ହେବାକୁ ଯାଉଛି? କ'ଣ ରହିଛି ଏହାର କାରଣ, ଯାହା ପାଇଁ ଏ ସିରିଏଲ୍ଟିକୁ ଅଧାରୁ ହିଁ ସମାପ୍ତ କରିଦିଆଯାଉଛି? ଆପଣଙ୍କ ମନରେ ନିଶ୍ଚିନ୍ତ ଏମିତି ପ୍ରଶ୍ନ ଉଙ୍କି ମାରୁଥିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତିଦିନ ତୁ ରାଜା ମୁ ରାଣୀ ସିରିଏଲ୍ ଦେଖୁଥିବେ ଏବଂ ଏହି ସିରିଏଲ୍କୁ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିବେ। ଅଭିଜିତ ଓ ନିହାରିକାଙ୍କ ଯୋଡ଼ି ତରଙ୍ଗ ଟିଭି ସିରିଏଲ୍ ଦୁନିଆର ଏକ ଲୋକପ୍ରିୟ ଯୋଡ଼ି, ଯାହା ଏହି ସିରିଏଲ୍କୁ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ବି ଦେଇଛି। ହେଲେ ଏହି ସିରିଏଲ୍ ଏବେ ବନ୍ଦ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ଏହି ସିରିଏଲ୍ର କାହାଣୀକୁ ଏଇଠି ହିଁ ବନ୍ଦ କରାଯିବ ଓ ନୂଆ କାହାଣୀ ସହ ନୂଆ ପ୍ରକାରରେ ଏହି ସିରିଏଲ୍କୁ ଆଉ ଥରେ ଦେଖାଯିବ। ଏହା ସହିତ ସିରିଏଲ୍ର କାହାଣୀ ନୂଆ ହେବା ସହ ଏଥିରେ ଆହୁରି ଅନେକ ନୂଆ ନୂଆ କଳାକାର ମଧ୍ୟ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ଅପଡେଟ୍ ଆସିନାହିଁ ସିରିଏଲ୍ ଟିମ୍ ତରଫରୁ। ତେଣୁ କିଛି ପକ୍କା କହିବା ଠିକ୍, ଅପେକ୍ଷା କଲେ ଜଣାପଡ଼ିବ ଏହି ସିରିଏଲ୍ର କାହାଣୀ ଆଗକୁ କେଉଁ ମୋଡ଼ ନେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ସିରିଏଲ୍ଟି ଭଲ ଲାଗେ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।